ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଆମ ନୂଆ ଘର। ଆମର ଆଉ ଗୋଟେ ଘର ହେଉଛି, ସେଇଟା ଦେଖେଇବି। ଆଉ ମମି ଯାଉଛନ୍ତି ଆଗେ ଆଗେ। ମମି, ଟିକେ ଅନେଇ ଦିଅ, ଅନେଇ ଦିଅ। ସରପ୍ରାଇଜ୍! ଆମର ଖାଲି ଛାତ ପଡ଼ିବ। ଲିଣ୍ଟେଲ ଉପରେ କାନ୍ଥ ଯୋଡ଼େଇ ସରିଛି, ଛାତ ପଡ଼ିବ ଆଉ। ଏଇଟା ଆମର ପିଣ୍ଡା, ଏଇଟା ଆମ ଦ୍ୱାରବନ୍ଧ, ଏଇଟା ଆମ କିଚେନ୍, ଏଇଟା ହେଉଛି ଆମର ଗଣେଶ ବେଡ଼ରୁମ୍, ଏଇଟା ହେଉଛି ଆମର ବିଶାଳକାୟ ବାରଣ୍ଡା। ଏଇଟା ହେଉଛି ଆମ ଠାକୁର ଘର। ଠାକୁର ଘରରୁ ସିଧା ଏପଟକୁ ଆସିଲେ ଏଟା ଗୋଟେ ସ୍ଫଟିକ। ଏଇଟା ହେଉଛି ସିଡ଼ି ଘର। ଏଇଟା ହେଉଛି ମମିଙ୍କ ବେଡ଼ରୁମ୍। ଦେଖନ୍ତୁ ତାଜା। ଆଉ ସେଇଠି ହବ ଏଟା କ'ଣ କୁହନ୍ତି, କାନ୍ଥ ଆଲମିରା। ଆଉ ଏଇଟା ହେଉଛି ମୋ ସଡ଼େଲୁ ମୋ ଘର। ଏଇଟା ହେବ ବାଥରୁମ୍। ମୁଁ ଡେଲି ସୁଗନ୍ଧ ଶୁଙ୍ଘିବି। ଏଇଟା ହେଉଛି ବାଥରୁମ୍ ନୁହେଁ, ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ର ଝରକା ବାଟେ ଦେଖ କେତେ ସୁନ୍ଦର ସୁନ୍ଦର ଭିଉ ଆସୁଛି। ପଛପଟେ ଖାଲି ସେପଟେ ଗୋଟିଏ ଘର ଅଛି, ଏପଟେ ଖାଲି ବିଲ, ଗୋଟେ ପୋଖରୀ ସେଇଠି ଅଛି। ସବୁଠୁ ବଡ଼ କଥା ହେଲା ମୋ ଝରକା ପାଖରେ ପେଡ଼ା ଗଛଟା ହେଇଛି, ସେଇଥିପାଇଁ ମୁଁ ବହୁତ ଖୁସି।
କେନାଲ ଦେଖାଯାଉଛି, କେନାଲ ବନ୍ଧର ଧଳା।
ହଁ, ହାଇ ଦେଖ, କାଶତଣ୍ଡି ଫୁଲ ହେଇଛି। ହାଇ, ଧଳା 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 ଟିକେ ଟିକେ ଦେଖାଯାଉଛି। ମୋର ଯେତେବେଳେ ଇଚ୍ଛା ହେବ ଭିଡ଼ିଓ ସୁଟ୍ ପାଇଁ ସେଇଠିକି ପଳେଇବି। ଏଇ ମମି, ଆମ ଗଛର ପେଡ଼ା ବି ହେଇଛି ଦେଖ। ଏଇ ଭାଇ।
ଖାଇ ଦଉଛନ୍ତି, କାମ କରୁଛନ୍ତି।
ହେଇଛି ପେଡ଼ା। ଏ ସରା ଭଲ, ଏଇଟା କାଟିବନି ଆଉ। କାଟିଦେଲ ଦେଖ, ଖାଲି ନଣ୍ଡିଆ କରିଦେଇ ଏତିକି ଟିକେ ରଖିଦେଇଛ। ଏ କଷି ଦେଖ କେଡ଼େ କେଡ଼େ କଷି, 12 ମାସଟା ଏଇ। ଗଡ଼ିଆରେ ମାଛ ତ ଉଠୁଥିବେ।
ଷୋହଳ ଦର୍ଶନ ପଡ଼ିଥିଲା।
ଆମର ଏଇ ଆମ୍ବ ଗଛଟା ଏଠି ଚାରା ଲଗେଇଥିଲା ବୋଧେ।
ନା, ପକେଇଥିନି ତାକୁ।
କାନ୍ଥ ଯୋଡ଼େଇ ସରିଯାଇଛି।